ଆଜ୍ଞା, ବହୁ କ୍ଷୟକ୍ଷତି ହେଇଛି, ଘର ଦ୍ୱାର ଭାଙ୍ଗି ଯାଇଛି। ଲୋକମାନେ ଆଉ ବାସସ୍ଥାନ ହରେଇକିରି ଅନ୍ୟଠେଇଁ ଇଏ କରିକିରି ପାଲ ମାରିକିରି ରହିକିରି ଜୀବନ କଟେଇଛନ୍ତି। ତେଣୁ ଯୋଗୁଁ ଇଏ ସ୍ଥାନର ପରିବର୍ତ୍ତନ ପାଇଁକି ଲୋକଙ୍କର ଆଉ ଅନ୍ୟ ସ୍ଥାନକୁ ନେବା ପାଇଁ ସରକାରଙ୍କୁ ବହୁବାର ଆମେ ଆବେଦନ କରିଅଛୁ, କିନ୍ତୁ ସରକାର ଆମ କଥା ନ ଶୁଣିକିରି ନିରାବସନ୍ନ ରହୁଛନ୍ତି। କେବଳ ଭୋଟ ସମୟରେ ଦେଖା ଦେଉଛନ୍ତି, ଅନ୍ୟ ସମୟରେ ସେମାନେ ଲୋକମାନଙ୍କ ପାଇଁ କୌଣସି କାର୍ଯ୍ୟକଳାପ କରୁନାହାନ୍ତି।
ନାଇଁ, ପ୍ରଶାସନ ତ ଏଠି କିଛି କରିପାରିନି। ଯେ ତା ଗତ ବିଧାୟକ ଯେଉଁ ସୁରେନ୍ଦ୍ରନାଥ ସେଠୀ ଥିଲେ, ସେ ଏଠି ଆସି ଯେତେ ପ୍ରକାର କହିଲୁ ଏଠି କିଛି ସୁବିଧା କରିବା ପାଇଁ, ସେ ବି କିଛି କରିପାରିନାହାନ୍ତି। ମହାବାତ୍ୟାରେ ଯେଉଁ ପ୍ରକାର ଅବସ୍ଥା ଏଠି ଘଟିଥିଲା, ଲୋକ ବର୍ତ୍ତମାନ ଆତଙ୍କିତ, ପରେ ପରେ ସବୁ ସ୍ଥାନାନ୍ତରିତ ହେଉଛନ୍ତି। କିନ୍ତୁ ଏବେ ବି ସରକାରଙ୍କୁ ଆମେ ଯେତେ ଚେଷ୍ଟା କରୁଛୁ ଆମକୁ ଏ ଜାଗାରୁ ସ୍ଥାନାନ୍ତରିତ କରନ୍ତୁ, କିଛି ବି ଶୁଣୁନାହାନ୍ତି। କିନ୍ତୁ ଯଦି ବା ଏ ଫନି ହୁଏ, ସ୍ୱତନ୍ତ୍ର ବାଲିଚର ହେବ, ଧନ ଜନ ଜୀବନ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେବ, ଏଥିରେ କିଛି ଭାବିବାର ବି ନାହିଁ।
କ'ଣ ଆଉ ସାମ୍ନା କରିବୁ? ତେଣୁକରି ତ ଆମେ ସମୁଦ୍ର ଉପକୂଳ ଲଗେଇ ଏବେ ବି ସମୁଦ୍ରରେ ଆମ କାନ୍ଥ ବି ଦେଖାଯାଉଛି। ତେଣୁ କରିକି ଆମେ ସମୁଦ୍ରଠୁ ଗୋଟେ ଦୁଇ ଚେନ୍ ଭିତରେ ରହିଛୁ। ଆଉ ତେଣୁ କରିକି ଆମେ ତ ଇଏ ଯେଉଁ ଫନି ବାତ୍ୟା ଆସୁଛି, ଇଏ ତ ଆଉ ଧନ ଜୀବନ ଆଉ ୟା ପ୍ରତି ଆମର କିଛି ଲୋଭ ନାହିଁ। ତେଣୁ କରିକିରି ଆମେ କେମିତି ଆଶ୍ରୟ ନେବୁ? ଏପର୍ଯ୍ୟନ୍ତ ବି ପ୍ରଶାସନ ପହଞ୍ଚିବାର ଏଠି ଇଏ ନାହିଁ। ଆଉ ତେଣୁ ଆମେ ଭୟରେ ଆତଙ୍କିତ ହେଉଛୁ, କେମିତି ଆମେ ସୁରକ୍ଷା ରହିବୁ। ଆଉ ତେଣୁ କରିକିରି ଆମେ ଏଠି ତ କେହି ପ୍ରଶାସନ ପହଞ୍ଚିବା ପରେ ନାହାନ୍ତି।
ଆଜ୍ଞା, ନଈ ନଦୀ ଆଉ ନଦୀ ଉପରେ ତ ଆଉ ଯାଇ ହେଉନି। ଆଉ ବର୍ତ୍ତମାନ ଏପଟେ ବୁଲିକିରି 50 ମିଟର ବାଟ ବୁଲିକି ଯିବାକୁ ହେବ ଆଶ୍ରମ। ଆଉ ଏମିତି ତ ଅସୁବିଧା ଆଉ।